ନ୍ୟୁଜ୍ 7ର ପ୍ରଭାବ, ଅଙ୍ଗନବାଡ଼ି ଖାଦ୍ୟ ପାଇଁ ହିତାଧିକାରୀମାନେ ଜଙ୍ଗଲକୁ ଯିବା ଘଟଣା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପ୍ରଶାସନର ତନାଘନା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ସିଡିପିଓଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଙ୍ଗନବାଡ଼ି କେନ୍ଦ୍ରକୁ ମୋବାଇଲ ନେଟୱାର୍କ ଆସିବା ନେଇ ବିଏସ୍ଏନ୍ଏଲ୍ ଏବଂ ଏୟାରଟେଲ୍ କମ୍ପାନୀ ସହିତ ପୁଣି ଆଲୋଚନା କରିବ ପ୍ରଶାସନ। ମୟୂରଭଞ୍ଜ କପ୍ତିପଦା ବ୍ଲକ ବାରବାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ନେଟୱାର୍କ ନଥିବାରୁ ପ୍ରସୂତି ଏବଂ ମା ଛୁଆଙ୍କୁ ଧରିକି ପାହାଡ଼ ଚଢ଼ୁଛନ୍ତି ଅଙ୍ଗନବାଡ଼ି ଦିଦି। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି ଯେ ଏନେଇ ପୂର୍ବରୁ କୌଣସି ତଥ୍ୟ ପ୍ରଶାସନ ପାଖରେ ନଥିଲା। ତେବେ ସମସ୍ୟା ଜାଣିବା ପରେ ତୁରନ୍ତ ସିଡିପିଓଙ୍କୁ ଯାଇ ତଦନ୍ତ କରିବା ସହିତ ବିଏସ୍ଏନ୍ଏଲ୍ ଏବଂ ଏୟାରଟେଲ୍ କମ୍ପାନୀ ସହିତ ପୂର୍ବରୁ ଆଲୋଚନା ହୋଇ ଟାୱାର ସଂଖ୍ୟା ବଢ଼ାଇବାର ନିର୍ଦ୍ଦେଶ ଦିଆଯାଇଛି। କେବଳ ଶିମିଳିପାଳ ଜାତୀୟ ଉଦ୍ୟାନର କିଛି ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ଅନୁମତି ପରେ ଟାୱାର ଲାଗିପାରିବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ।
ଶିମିଳିପାଳର ଯେଉଁଟାକି ଅଭନ୍ତା ମାନେ ନ୍ୟାସନାଲ୍ ପାର୍କ ଘୋଷିତ ହେଲା ପରେ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ଡିସିସନ୍ ନେବେ, ତାର ପ୍ରପୋଜାଲ୍ ସେମାନେ ତାଙ୍କୁ ଡିସାଇଡ଼୍ କରିବେ। ସେ ପରିଧିରେ ତାର ଟାଇଗର ମାନେ ଆକ୍ଟ କିମ୍ବା ନ୍ୟାସନାଲ୍ ଯେଉଁ ପାର୍କର ଆକ୍ଟ କ'ଣ କହୁଛି, ତ ସେଇ ହିସାବରେ ସେଇଟା ଡିସାଇଡ଼୍ କରାଯିବ। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଆମ ନେଟୱାର୍କ ଏରିଆ ଆସିଛି ଏବଂ ଶିମିଳିପାଳର ବି ତିନିଟା ଯେଉଁ ଜିପି ଅଛି, ଗ୍ରାମ ପଞ୍ଚାୟତ ଭିତରେ ଅଛି, ସେଥିରେ ଆମ ଏସ୍ବିଆଇର ବ୍ୟାଙ୍କ ବ୍ରାଞ୍ଚ ବି ଆମେ ସେଠି ଖୋଲିଛୁ। ଆଉ ସେଥିରେ ନାବାର୍ଡ଼ର ଗୋଟେ ପଲିସି ଅଛି, ସେମାନେ ଭିସାଟ୍ ମାଧ୍ୟମରେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଥିଲେ, ମଝିରେ ସେମାନେ ଆରମ୍ଭ ବି କରିଛନ୍ତି। ତ ସେ ପ୍ରକାର ସେମିତି କିଛି ଅସୁବିଧା ହେବନି। ପେରିଫେରି ଏରିଆରେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ବି କାମ ତାଙ୍କର ଜାରି ରଖିଛି। ଆଉ ଯେଉଁଟାକି ଭିତରେ ଏରିଆ ଥାଇପାରେ, ଶିମିଳିପାଳ ଭିତରେ, ସେଇଟା ଆମେ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନ୍ୟାସନାଲ୍ ବୋର୍ଡ଼।